ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଏବଂ ସବୁଠୁ ଆଗରେ ବର୍ତ୍ତମାନ ଖୋର୍ଦ୍ଧା ରହିଛି। ଖୋର୍ଦ୍ଧାରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ଅଣାୟତ୍ତ ହେବାରେ ଲାଗିଛି। ଗଞ୍ଜାମକୁ କାଟି ଖୋର୍ଦ୍ଧା ବର୍ତ୍ତମାନ ଟପ୍ରେ ପହଞ୍ଚି ସାରିଛି। 20,000 ବର୍ତ୍ତମାନ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ପାର ହୋଇସାରିଛି। 20,000 ପ୍ଲସ୍ ଆକ୍ରାନ୍ତ ବର୍ତ୍ତମାନ ଖୋର୍ଦ୍ଧାରେ ରହିଥିବା ବେଳେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଏବଂ ସବୁଠୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ଭୁବନେଶ୍ୱରରୁ, ଖୋର୍ଦ୍ଧା ଜିଲ୍ଲା ଭିତରେ ଭୁବନେଶ୍ୱରରୁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 20,618ରେ ପହଞ୍ଚି ସାରିଛି, ଯାହା ରାଜ୍ୟରେ ସର୍ବାଧିକ। ଗଞ୍ଜାମ ଜିଲ୍ଲା ଆକ୍ରାନ୍ତଙ୍କ ତାଲିକାରେ ପୂର୍ବରୁ ପ୍ରଥମେ ଥିବାବେଳେ ଏବେ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମକୁ କାଟି ଆକ୍ରାନ୍ତ ତାଲିକା ଶୀର୍ଷରେ ପହଞ୍ଚିଛି। ମୋଟ ଆକ୍ରାନ୍ତ 20,618, ଆକ୍ଟିଭ କେସ୍ 7,816, ସୁସ୍ଥ 12,718, ମୃତ୍ୟୁ 74ଟି ରହିଛି। ଏ ହେଉଛି ଖୋର୍ଦ୍ଧାର ରେଜଲ୍ଟ। କିନ୍ତୁ କ'ଣ, କାହିଁକି ଖୋର୍ଦ୍ଧାରେ ଏତେ ସଂଖ୍ୟା ବୃଦ୍ଧି ଘଟୁଛି? କାହିଁକି ଖୋର୍ଦ୍ଧାରେ 20,000 ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଟପି ସାରିଛି? ପ୍ରତିଦିନ ଏ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି ଏବଂ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଆଜି 878 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏ ଆଜିର 878 ପଜିଟିଭକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,618 ଛୁଇଁ ସାରିଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଏ ଖୋର୍ଦ୍ଧାରେ ପ୍ରତିଦିନ ଦୈନିକ ସଂଖ୍ୟାରେ ବୃଦ୍ଧି, ବର୍ତ୍ତମାନ 20,000 ପାର କରିସାରିଛି ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା। ସାର୍, କ'ଣ କାରଣ ପ୍ରକୃତରେ?
ନିଶ୍ଚୟ ଏଇ ବିଷୟ ଆମେ ଆଗରୁ ବହୁତ ଡିସ୍କସନ କରିଛେ ଯେ ଗଞ୍ଜାମ ପରେ ସମ୍ଭବତଃ ନେକ୍ସଟ ହଟସ୍ପଟ ଖୋର୍ଦ୍ଧା ହେଇପାରେ, ଯୋଉଟା କି ବର୍ତ୍ତମାନ କ୍ଷେତ୍ରରେ ଆପଣ ଚିତ୍ର ପୁରା ସ୍ପଷ୍ଟ ହେଇଯାଇଛି। ଆଜିର ଯଦି ଆପଣ ଆକଳନ ଯେମିତି କହିଛନ୍ତି 878 ଜଣ ପଜିଟିଭ ଆସିଛନ୍ତି। ଏହାର ପ୍ରମୁଖ କାରଣ ହଉଛି ଆପଣ ଯୋଉ ଅନଲକିଂ ପ୍ରୋସେସ, ପୁରା ସମସ୍ତେ ବର୍ତ୍ତମାନ ସବୁ ଜିନିଷ ଖୋଲି ଦିଆହେଇଛି ଆଉ ଲୋକମାନେ ଢିଲା ହେଇଯାଇଛନ୍ତି। ସବୁଠୁ ବଡ ଜିନିଷ ମୁଁ କହିବି, ଲୋକମାନଙ୍କ ଭିତରେ ଯୋଉ ଭୟ ଥିଲା, ଯୋଉ ସତର୍କତା ଥିଲା, ସେଟା ସମ୍ଭବତଃ କମି ଯାଇଛି। ଆପଣ ମାର୍କେଟରେ ଦେଖନ୍ତୁ କିମ୍ବା କୌଣସି ଜାଗାରେ ଦେଖନ୍ତୁ, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ମାସ୍କ ଉପରେ କୌଣସି ଗୁରୁତ୍ୱ ଦଉନାହାନ୍ତି। ଆଉ ସବୁଠୁ ବଡ ଜିନିଷ ହେଲା ଯୋଉ ବସ୍ତି ଅଞ୍ଚଳ ହେଲା, ଯୋଉଠି କନସେନ୍ଟ୍ରେସନ ବେଶୀ ଅଛି ଲୋକମାନଙ୍କର, ସେଇ କ୍ଷେତ୍ରରେ ଲୋକମାନଙ୍କ ଭିତରେ ସଂକ୍ରମଣ ବହୁତ ବେଶୀ ଦେଖାଯାଉଛି। ତେଣୁକୁ ଯେମିତି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଗଞ୍ଜାମରେ କରିଥିଲେ, ଯାହା ମାଧ୍ୟମରେ ଆଜି ଆପଣ ଦେଖନ୍ତୁ ତାଙ୍କର ସଂକ୍ରମଣ ମାତ୍ର 102 ଅଛି, ଆମର ସଂକ୍ରମଣ ପାଖାପାଖି 900 ହେଲାଣି। ସେଇକୁ ୟାକୁ ପୁଣି ଆମକୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରଣୟନ କରିବାକୁ ପଡିବ, ଯାହା ମାଧ୍ୟମରେ ଆମେ ଆକ୍ଟିଭ ସର୍ଭିଲେନ୍ସକୁ ବେଶୀ ପରିମାଣରେ ଆମେ ଧ୍ୟାନ ଦେଇପାରିବା, ଟେଷ୍ଟିଂ ନମ୍ବରକୁ ବହୁତ ବଢେଇବା। ଯେମିତି ଗଞ୍ଜାମରେ ବହୁତ ଜଣ ଆଡମିନିଷ୍ଟ୍ରେଟିଭ ଅଫିସର ଗଲେ, ଡାକ୍ତରମାନଙ୍କୁ ପୋଷ୍ଟିଂ କରାହେଲା ଆଉ ଟେଷ୍ଟିଂକୁ ବେଶୀ ଦିଆହେଲା, ଷ୍ଟ୍ରେସ୍ ଦିଆହେଲା, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂ। ବର୍ତ୍ତମାନ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଆହୁରି ବଢେଇବାକୁ ପଡିବ। ଖୋର୍ଦ୍ଧାରେ ଯେହେତୁ ବହୁତ ରୋଗୀ ବାହାରୁ ଅନ୍ୟ ଜିଲ୍ଲା ଗୁଡ଼ିକରୁ ମଧ୍ୟ ଆସୁଛନ୍ତି, ସମ୍ଭବତଃ ସେମାନେ ଗୋଟେ କାରଣ ହେଇପାରନ୍ତି, କାରଣ ସବୁ ହସ୍ପିଟାଲ ଗୁଡ଼ିକ ଏଠି ଅଛନ୍ତି, ଯେହେତୁ ପେସେଣ୍ଟ ମାନେ ସେଠିକି ରେଫର ହଉଛନ୍ତି, ଆଉ ଏମାନେ ମଧ୍ୟ ଗୋଟେ ସୋର୍ସ ଯାହା ଦ୍ୱାରା ହସ୍ପିଟାଲ ମାଧ୍ୟମରେ ମଧ୍ୟ ସେମାନେ ସ୍ପ୍ରେଡ ହଉଛନ୍ତି। ତେଣୁ ଏଇ ନମ୍ବରକୁ ଚେକ୍ କରିବା ପାଇଁ ଆମକୁ ଏଗେନ୍ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ପଡିବ, ଟେଷ୍ଟିଂ ନମ୍ବର ଆହୁରି ବଢେଇବାକୁ ପଡିବ ଆଉ ଆକ୍ଟିଭ ସର୍ଭିଲେନ୍ସ କରିବାକୁ ପଡିବ। ମନୋଜ।
ବିଲକୁଲ ସାର୍, ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ଯେ ଏବେ ଆସିମ୍ପଟୋମାଟିକଙ୍କ ସଂଖ୍ୟା ବୃଦ୍ଧି ଘଟୁଛି, ଯେ ଆସିମ୍ପଟୋମାଟିକ ମାନେ ବେଶୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ସେମାନେ କେତେ ଡେଞ୍ଜରିୟସ୍, ସେମାନଙ୍କ ଦ୍ୱାରା ଅନ୍ୟମାନେ କେତେ ଦୂର ଆଫେକ୍ଟ ହେଇପାରିବେ?
ନିଶ୍ଚୟ ହେଇପାରିବେ। ସେଇଥିପାଇଁ ଆମେ ଆଗରୁ ପ୍ରଥମ ପର୍ଯ୍ୟାୟରେ କହୁଥିଲୁ, ଆମକୁ ଯୋଉ ଟେଷ୍ଟିଂ ନମ୍ବରଟା ବଢିବ, ଆମେ ଆସିମ୍ପଟୋମାଟିକ ମାନଙ୍କୁ ଯେତେ ଜଲ୍ଦି ସେମାନଙ୍କୁ ନିର୍ଣ୍ଣୟ କରିବା, ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ କରିପାରିବାନି। ଯଦି ଆମେ ମୃତ୍ୟୁ ହାର କମେଇବାକୁ ଚାହିଁବା, ମର୍ବିଡିଟି କମେଇବାକୁ ଚାହିଁବା, ତାହେଲେ ଆସିମ୍ପଟୋମାଟିକ କେସ୍ ମାନଙ୍କୁ ଆର୍ଲି ଷ୍ଟେଜରେ ଡିଟେକ୍ଟ କରିବା, ସେମାନଙ୍କୁ ସେଗ୍ରିଗେଟ କରିବା। ନମ୍ବର ଉପରେ ଆମେ ବେଶୀ ଗୁରୁତ୍ୱ ଦେବାନି, ବେଶୀ ଭୟଭୀତ ହବାନି। ପ୍ରତିଦିନ ଟେଷ୍ଟିଂ ନମ୍ବର ବଢିବା ହେତୁ ବହୁତ ନମ୍ବର ବଢି ବଢି ଚାଲିଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯୋଉମାନଙ୍କୁ ବେଶୀ ଗୁରୁତର ହଉଛନ୍ତି, ଯେମିତି ଦେଖାଯାଉଛି 3.5% ଲୋକ ସର୍ବଭାରତୀୟ ସ୍ତରରେ ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି, 1% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡୁଛି। ତେଣୁ କେମିତି ଲୋକମାନେ ବେଶୀ ସିରିୟସ ହେବେ ନାହିଁ, ବେଶୀ କମ୍ପ୍ଲିକେସନକୁ ଯିବେ ନାହିଁ, ନିମୋନିଆ ବେଶୀ ହବ ନାହିଁ ଏବଂ ସେମାନଙ୍କୁ ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ନାହିଁ, ସେମାନଙ୍କୁ ଆର୍ଲି ଷ୍ଟେଜରେ ଯଦି ଆମେ ଡିଟେକ୍ଟ କରିବା, ଆଇସୋଲେଟ କରିବା, ସମ୍ଭବତଃ ଚିକିତ୍ସାଭୁକ୍ତ କଲେ ସେମାନେ କମ୍ପ୍ଲିକେସନକୁ ଯିବେ ନାହିଁ। ଆଉ ଯୋଉମାନେ କମ୍ପ୍ଲିକେଟେଡ ହଉଛନ୍ତି, ସେମାନଙ୍କୁ କେତେ ଜଲ୍ଦି ଚିକିତ୍ସାଭୁକ୍ତ କରିବା, ଅକ୍ସିଜେନ ଥେରାପିରେ ରଖିବା।
ଓକେ। ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଆସିମ୍ପଟୋମାଟିକ୍ ମାନେ ସେମାନେ ଟେଷ୍ଟ କଲେ ତ ଜଣାପଡ଼ିବ, ଯଦି ସେମାନଙ୍କର କିଛି ଲକ୍ଷଣ ନାହିଁ, ସେମାନେ ଟେଷ୍ଟ କରୁନାହାନ୍ତି, ଏ ମାସ୍ ଟେଷ୍ଟିଂ ଭିତରୁ ଯାଉନାହାନ୍ତି କିମ୍ବା କୌଣସି କାରଣ ପାଇଁ ସେମାନେ କରୁନାହାନ୍ତି, ଯଦି ସେମାନେ ଟେଷ୍ଟ କରୁନାହାନ୍ତି, ସେମାନେ କେମିତି ସ୍ପ୍ରେଡ୍ କରିବେ, କେମିତି ଅନ୍ୟମାନଙ୍କୁ ଆଫେକ୍ଟ କରିବେ?
ଆମେ ଆଗରୁ କହିଛୁ ଯେ ଯୋଉମାନଙ୍କର ଦେହରେ ରୋଗ ପ୍ରତିରୋଧ ଶକ୍ତି କମ ଅଛି, ସେମାନଙ୍କର ଲକ୍ଷଣଯୁକ୍ତ ହେବେ ନାହିଁ।
ହୁଁ
ସେମାନଙ୍କର ଲକ୍ଷଣ ନହେଲେ ବି ସେମାନେ ଯୋଉ ସ୍ପ୍ରେଡ କରିବେ, ଅନ୍ୟମାନଙ୍କ ସାଙ୍ଗେ କଥା ହେବେ, ଅନ୍ୟମାନଙ୍କ ସାଙ୍ଗେ ମିଶିବେ, ଯୋଉଟେ ଗୋଷ୍ଠୀ ସମୂହ ରହିବେ, ସେଥିରେ ଯୋଉମାନେ ଅନ୍ୟମାନଙ୍କୁ ସ୍ପ୍ରେଡ କରିବେ।
ହୁଁ ହୁଁ
ଯାହାର ଇମ୍ୟୁନିଟି କମ ଅଛି, ସମ୍ଭବ ଯେମିତି କମ ବୟସର ଲୋକ ଯାହା ସହିତ ମିଶିବେ, ଯାହାର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଶ୍ୱାସ ରୋଗ ଅଛି କିମ୍ବା କିଡନୀ, ଲିଭର, ହାର୍ଟର ପ୍ରୋବ୍ଲେମ ଅଛି, ସମ୍ଭବତଃ ସେମାନଙ୍କ ପାଇଁ ଏଇଟା ଗୁରୁତର ହେଇପାରେ।
ହୁଁ
ବୟସ୍କ ବ୍ୟକ୍ତି, ଘରେ ଥିବା ବ୍ୟକ୍ତି ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଗୁରୁତର ହେଇପାରେ।
ହୁଁ
କିମ୍ବା ଯୋଉମାନଙ୍କର କୌଣସି ରୋଗ ପ୍ରତିରୋଧ କମ ଅଛି, ଯେମିତିକି କ୍ୟାନ୍ସର ରୋଗୀ ହେଲା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ହଉଛନ୍ତି ଯୋଉମାନେ, ସେମାନଙ୍କ ପ୍ରତି ଏଇଟା ଗୁରୁତର ହେଇପାରେ।
ସାର୍, ମାଧ୍ୟମଟା କ'ଣ ସାର୍, କେମିତି ଏମାନେ ଆଫେକ୍ଟ କରିବେ?
ତେଣୁ
ମୋ ପ୍ରଶ୍ନଟା ହେଉଛି ଯେ ଜଣେ ଆସିମ୍ପଟୋମାଟିକ୍ ଅଛି, ଧରି ନିଅନ୍ତୁ କୌଣସି ଅଫିସରେ, ସିଏ ସେଠି କେମିତି ସ୍ପ୍ରେଡ୍ କରିବ? ଯଦି ସେ ସେମିତି ମାସ୍କ ଦେଇ ବସିଥିବ କିମ୍ବା ସବୁ ପ୍ରିକସନ୍ ଥିବ ପାଖରେ, ତାହେଲେ ତ ବୋଧେ ସ୍ପ୍ରେଡ୍ ହେବ ନାହିଁ।
ହଁ, ସେଇଥିପାଇଁ ମାସ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ରୋଗ ବିଷୟରେ ବିଶ୍ଳେଷଣ କରୁଥିଲେ, ସେତେବେଳେ ଆମେ କହୁଥିଲେ ଯେ ହାତ ଦ୍ୱାରା ବେଶୀ ସ୍ପ୍ରେଡ କରାହଉଛି, ତେଣୁ ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଉଛି।
ହୁଁ
ବର୍ତ୍ତମାନ ଯେହେତୁ ବାୟୁଜନିତ ସଂକ୍ରମଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ତେଣୁ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯୋଉମାନେ ଆସିମ୍ପଟୋମାଟିକ ରହୁଛନ୍ତି, ସେମାନେ ଯଦି ମାସ୍କ ୟୁଜ କରିବେ, ଆମେ ଆଗରୁ କହିଛୁ ଯଦି 2 ଜଣ ଲୋକ ଯଦି ମାସ୍କ ପିନ୍ଧିବେ, ସଂକ୍ରମଣ ହାର ବହୁତ କମ ଅଛି। କିନ୍ତୁ ଆମେ ଦେଖୁଛୁ ଲୋକମାନେ ମାସ୍କ ୟୁଜ କରୁନାହାନ୍ତି। ଯେମିତି ଆପଣ 4 ଜଣ ଲୋକ ଆସିମ୍ପଟୋମାଟିକ ଅଛନ୍ତି, ତା ଭିତରୁ ଜଣେ ଲୋକ ଯଦି ଆସିମ୍ପଟୋମାଟିକ ଅଛି, ଯୋଉ ତା ଭିତରୁ ଲକ୍ଷଣ ଯୁକ୍ତ ନାହିଁ କିନ୍ତୁ ତା ଭିତରେ ଭାଇରସ ଅଛି, ସେ ଅନ୍ୟମାନଙ୍କୁ ମଧ୍ୟ ସ୍ପ୍ରେଡ କରିପାରିବ।
ହୁଁ
ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ସେମାନେ ଲକ୍ଷଣଭୁକ୍ତ ହେଇପାରନ୍ତି, ଘରେ ମଧ୍ୟ ସ୍ପ୍ରେଡ କରିପାରିବେ, ଅନ୍ୟମାନଙ୍କୁ ମଧ୍ୟ ସ୍ପ୍ରେଡ କରିପାରିବେ। ତେଣୁ ସମସ୍ତଙ୍କ କ୍ଷେତ୍ରରେ ମାସ୍କ ୟୁଜ କଲେ ଅନ୍ୟ ଜଣଙ୍କୁ ସ୍ପ୍ରେଡ କରିବାର ଚାନ୍ସେସ୍ କମିଯିବ।
ହୁଁ ହୁଁ
ଆପଣ ସାନିଟାଇଜର ୟୁଜ କରନ୍ତୁ କିମ୍ବା ବାରମ୍ବାର ହାତ ଧୁଅନ୍ତୁ, ଆପଣ ନିଜର ଇନଫେକ୍ସନଟା ଅନ୍ୟ ଜଣଙ୍କୁ ସ୍ପ୍ରେଡ କରିପାରିବେନି।
ହୁଁ
ତେଣୁ ସବୁଠୁ ବଡ ଜିନିଷ ହଉଛି ଆମେ ନିଜ ଠାରୁ ଅନ୍ୟମାନଙ୍କୁ ଇନଫେକ୍ସନ ଚେକ୍ କରିବା ପାଇଁ ମାସ୍କଟା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି।
ସାର୍, ଯଦି ଆସିମ୍ପଟୋମାଟିକ୍ ଲୋକଟେ, ବର୍ତ୍ତମାନ ଯେତିକି ସଂଖ୍ୟା ଆସୁଛି ସାମ୍ନାକୁ, ଆସିମ୍ପଟୋମାଟିକ୍ ଥିବ ଏବଂ ସେ ଟେଷ୍ଟ କରୁନାହିଁ, ଭିତରେ ଭିତରେ ଭାଇରସ୍ ରହିଛି, ଇମ୍ୟୁନିଟି ପାୱାର ଯୋଗୁଁ ସେ କିଛି ଜଣାପଡ଼ୁନାହିଁ, କେତେ ଦିନ ପର୍ଯ୍ୟନ୍ତ ତା ଦେହରେ ଏ ଭାଇରସ୍ ରହିବ?
ଭାଇରସ ତ ସମ୍ଭବତଃ ବହୁତ ଦିନ ଯାକେ ରହିପାରିବ, କିନ୍ତୁ କୁହାଯାଉଛି, ଯାହା ଡାଟା କହୁଛି, 10 ଦିନ ପରେ ସମ୍ଭବତଃ ସେ ଆଉ ଅନ୍ୟମାନଙ୍କୁ ସ୍ପ୍ରେଡ କରିପାରିବନି। ଭାଇରାଲ ଲୋଡ ଗ୍ରାଜୁଆଲି କମିଗଲେ ଆମେ RTPCR ମାଧ୍ୟମରେ ଆମେ ତାକୁ ଡିଟେକ୍ଟ କରିପାରିବାନି।
ହୁଁ
RTPCR ପ୍ରାୟତଃ 4ରୁ 6 ଦିନ ଭିତରେ ଯେତେବେଳେ ଆକ୍ଟିଭ ଭାଇରାଲ ଲୋଡ ଥାଏ, ସେତେବେଳେ ଡିଟେକ୍ଟ କରାଯାଏ।
ହୁଁ ଓକେ
ଆଉ ତାର ସେନ୍ସିଟିଭିଟି ମାତ୍ର 70% ପାଖାପାଖି। ତେଣୁ 30% ଲୋକଙ୍କୁ ସେମିତି ବି ଡିଟେକ୍ଟ କରାଯାଇ ପାରିବନି।
ଓକେ
ଆଣ୍ଟିଜେନ ଟେଷ୍ଟ ମାଧ୍ୟମରେ ମାତ୍ର 30ରୁ 40% ଲୋକଙ୍କୁ ଡିଟେକ୍ଟ କରାଯାଇ ପାରିବ।
ହଁ
ତେଣୁ ଲକ୍ଷଣ ଯୁକ୍ତ ନହେଲେ ସମ୍ଭବତଃ ଆପଣଙ୍କର ଭାଇରାଲ ଲୋଡ କମ ଥାଇପାରେ, ନିଜର ଇମ୍ୟୁନିଟି ଠିକ ଥିବା ଦ୍ୱାରା ଆମେ ତାକୁ କମ୍ବାଟ କରିକି ଲକ୍ଷଣ ହଉ।
ହଁ ସାର୍, ତାହେଲେ ତ ଆସିମ୍ପଟୋମାଟିକ୍, ସାର୍, ଆସିମ୍ପଟୋମାଟିକ୍ ପେସେଣ୍ଟ ମାନେ ସେମାନେ ଜାଣିପାରୁନାହାନ୍ତି, ଲକ୍ଷଣ ନାହିଁ, ଟେଷ୍ଟ କରୁନାହାନ୍ତି, ଜଣାପଡ଼ିଲା ନାହିଁ ଏବଂ 10 ଦିନ ଭିତରେ ସେମାନଙ୍କ ଆଉ ସ୍ପ୍ରେଡ୍ ସେମାନେ କରିପାରିବେ ନାହିଁ ଏବଂ ଆଉ କିଛି ଦିନ ଭିତରେ ସେମାନଙ୍କ ବଡ଼ିରେ ଭାଇରସଟି ମରିଯିବ ଏବଂ ଆଣ୍ଟିବଡି କ୍ରିଏଟ୍ ହେଇଯିବ ଆପେ ଆପେ।
ନିଶ୍ଚୟ ସେଇଟା ହେଇପାରେ। ଯୋଉମାନଙ୍କର ଇମ୍ୟୁନିଟି ଭଲ ଅଛି, ସମ୍ଭବତଃ ସେମାନେ 9-10 ଦିନ ପରେ ସେମାନଙ୍କର ଥିବା ଭାଇରସଟା ନିଷ୍କ୍ରିୟ ହେଇଯାଇପାରେ, ଅନ୍ୟମାନଙ୍କୁ ସ୍ପ୍ରେଡ କରିପାରିବ ନାହିଁ।
ହୁଁ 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 ହୁଁ
ତେଣୁ ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର ଚାନ୍ସେସ୍ କମିଯିବ, ତାଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଯିବ।
ଓକେ
2 ସପ୍ତାହ ପରେ ତାଙ୍କ ଭିତରେ ଆଣ୍ଟିବଡି ତିଆରି ହେବା ଆରମ୍ଭ ହବ, ଯୋଉଟା କି 4 ସପ୍ତାହ ପାଖାପାଖି ସଫିସିଏଣ୍ଟ ହେଇଯିବ, ସେମାନେ ଇମ୍ୟୁନ ହେଇଯିବେ।
ହୁଁ ହଁ
କିନ୍ତୁ ପ୍ରଥମ 10 ଦିନ ଭିତରେ ଯୋଉମାନଙ୍କୁ ସେମାନେ ସ୍ପ୍ରେଡ କରିଥିବେ, ତାଙ୍କ ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି ସେମାନଙ୍କୁ ଲକ୍ଷଣ ହବ କିମ୍ବା କମ୍ପ୍ଲିକେସନ ହବ। ତେଣୁ ସବୁ କ୍ଷେତ୍ରରେ କେହି ଲକ୍ଷଣ ଯୁକ୍ତ ହଉ କିମ୍ବା ନ ହଉ, ଟେଷ୍ଟିଂ କରେଇଦେଇ ନିଜର ଷ୍ଟାଟସ ଜାଣିଲେ, ଯଦି କିଛିଟା ବି ଲକ୍ଷଣ ଅଛି, ଯୋଉମାନେ ଏକ୍ସପୋଜର ହବାର ଚାନ୍ସେସ୍ ଅଛି, ଯୋଉମାନେ ସ୍କ୍ରିନିଂ ରେ ଯାଉଛନ୍ତି, ଯୋଉମାନେ ରିସ୍କ ଫାକ୍ଟର ଯୋଉମାନଙ୍କର ଅଛି, ସେମାନେ ଟେଷ୍ଟିଂ କରି ନିଜକୁ ଆଇସୋଲେଟ କରିଦେଲେ ଅନ୍ୟମାନଙ୍କୁ ସଂକ୍ରମଣକୁ ବଞ୍ଚେଇ ପାରିବେ।
ଓକେ ହଁ ହୁଁ ହୁଁ ସାର୍, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଯଦି ଥରେ କରୋନା ସଂକ୍ରମିତ ହେଇଯାଉଛନ୍ତି ଏବଂ ସେମାନେ ତାପରେ ଭଲ ହେଇଯାଉଛନ୍ତି, କିଛି ଦିନ ପରେ ଆଉ କରୋନା ଆକ୍ରାନ୍ତ ହେବେ ନାହିଁ, ଯଦି ସେମାନେ ଅନ୍ୟମାନଙ୍କ ସହିତ ମିଶିବେ କିଛି ଅସୁବିଧା ନାହିଁ। ଏ କେତେ ଦୂର ସତ ସାର୍?
ସମ୍ଭବତଃ ଏଟାକୁ 100% ନୁହେଁ। ଆପଣ ଯଦି କାଲିର ଡାଟା ଦେଖିବେ, ବମ୍ବେରେ 4 ଜଣ ଡାକ୍ତର ପୁଣି ଆଉ ଥରେ ସେମାନଙ୍କୁ ଇନଫେକ୍ସନ ହେଇକି ଆଉ ଥରେ ରି ଇନଫେକ୍ସନ ହେଇଛି। ଏଇ ଭୂତାଣୁ ବିଷୟରେ ଆମେ ବହୁତ ବେଶୀ ଜାଣିନାହୁଁ।
ଓହୋ।
ଯୋଉ ଆଣ୍ଟିବଡି ପ୍ରଡ୍ୟୁସ ହଉଛି, 2 ମାସ ପରେ ସେଟା ୱିନ୍ ଅଫ୍ ହେଇଯାଉଛି, 3 ମାସ ପର୍ଯ୍ୟନ୍ତ ସେଟା ରହିବ ବୋଲି ବଡିରେ ଯାହା ତଥ୍ୟ କହୁଛି। ତେଣୁ ଆମେ ଆଶା କରୁଛୁ 3ରୁ 6 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ରହିବ। କିନ୍ତୁ ଗୋଟେ ମେମୋରି ସେଲ୍ ଅଛି, ଯୋଉଟା କି କୌଣସି ଭୂତାଣୁର ଇନଫେକ୍ସନ ହେଲେ ସେ ଆମକୁ ତାକୁ ପ୍ରୋଟେକ୍ସନ ଦିଏ। ସମ୍ଭବତଃ ସେଇଟା କିଛି ମାସ କିମ୍ବା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋଟେକ୍ସନ ଦେଇପାରେ। ଯେହେତୁ ଏଇଟା ଗୋଟେ ନୂତନ ଭାଇରସ, ଆମେ ଆଶା କରିବା ଯେ ଗୋଟେ ଇନଫେକ୍ସନ ହେଲେ 6 ମାସ ପର୍ଯ୍ୟନ୍ତ ମିନିମମ୍ ଏଟା ଇନଫେକ୍ସନ ଦେଇପାରେ। କିନ୍ତୁ ରି ଇନଫେକ୍ସନ ହବ କି ନାହିଁ, ଆଉ ଥରେ ଇନଫେକ୍ସନ ହବ କି ନାହିଁ, ସେଟା ଜଣା ନାହିଁ। କାରଣ ଭାଇରସ ତାର ନିଜର ଗତି ଚେଞ୍ଜ କରୁଛି, ନିଜର ଷ୍ଟ୍ରକ୍ଚରାଲ ଚେଞ୍ଜ କରୁଛି, ଆଣ୍ଟିଜେନିକ ଚେଞ୍ଜ କରୁଛି। ତେଣୁ ଯେହେତୁ ଷ୍ଟ୍ରକ୍ଚରାଲ ଚେଞ୍ଜ ହବ, ସମ୍ଭବତଃ ଗୋଟେ ନୂଆ ଭାଇରସର ପ୍ରକୃତି ସହିତ ସେ ଆଉ ଥରେ ଇନଫେକ୍ସନ କରିପାରେ।
ହଁ,
ତେଣୁ କୌଣସି ଲୋକ ଇନଫେକ୍ସନ ହେଇଯାଇଛି ଯାହାକୁ, ସିଏ ଅନ୍ୟମାନଙ୍କୁ ସଂକ୍ରମିତ କରିନପାରେ, କିନ୍ତୁ ସିଏ ରି ଇନଫେକ୍ସନ ହବାର ଚାନ୍ସେସ୍ କିଛିଟା ଅଛି, ଯୋଉଟା କି ତଥ୍ୟ କହୁଛି।
ଓକେ, ହଁ,
ବର୍ତ୍ତମାନ ନୂଆ ନୂଆ ତଥ୍ୟ ବର୍ତ୍ତମାନ ଆସୁଛି, ରି ଇନଫେକ୍ସନ ହବାର ଆଶଙ୍କା ରହିପାରେ ମଧ୍ୟ।
ସାର୍, ତାହେଲେ ତ ଭ୍ୟାକ୍ସିନ୍ ଆସିଲେ ମଧ୍ୟ ଆମେ କହିପାରିବାନି ଯେ ଆମେ କମ୍ପ୍ଲିଟଲି କରୋନା କବଳରୁ ମୁକ୍ତ ହେଇଯିବା। ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଏମିତି ସମସ୍ୟା ଉପୁଜିପାରେ।
ନିଶ୍ଚୟ ଉପୁଜିପାରେ। ସେଇଥିପାଇଁ ବର୍ତ୍ତମାନ ଫିଙ୍ଗର କ୍ରସ୍ଡ ଅଛି। ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଆସୁଛି ତାର ଉପାଦେୟତା କେତେ ରହିବ, ଯେହେତୁ ଆମେ ଜାଣୁଛେ ବର୍ତ୍ତମାନ 60ରୁ 70 ପ୍ରକାର ବର୍ତ୍ତମାନ ଜେନେଟିକ ଭେରାଇଟି ରହୁଛି ଏଇ ଭାଇରସର। ଆପଣ ଦେଖନ୍ତୁ, ଓଡିଶାରେ ବି ଯୋଉ ତଥ୍ୟ ଅଛି 20 ABC, 19 AB, ଏଇପରି ବିଭିନ୍ନ ପ୍ରକାର କ୍ଲେଡ ସେମାନେ କରିଛନ୍ତି। ନୂଆ ଭେରାଇଟି ଯୋଉଟା 20C ଓଡିଶାରେ ଦେଖାଯାଉଛି, ଠିକ ସେଇପରି ଇଣ୍ଡିଆରେ ମଧ୍ୟ ବହୁତ ଗୁଡେ ଭେରାଇଟି ବହୁତ ଜାଗାରେ ଦେଖାଯାଉଛି, ଯୋଉଟା କି ଚୀନରେ ଦେଖାଯାଉଥିଲା।
ହଁ,
ବର୍ତ୍ତମାନ ଗୋଟେ ନୂତନ ପ୍ରକାର ଭାଇରସ ଏଠି ତାଙ୍କର ଚେଞ୍ଜେସ ହେଇକି ଆସୁଛି। ତେଣୁ ଯୋଉ ଭ୍ୟାକ୍ସିନଟା ହବ ସେ କେତେ ପ୍ରୋଟେକ୍ସନ ଦବ, ସେଇଟା ସମୟ ହିଁ କହିବ। ତେଣୁ ଆମକୁ ନିଜକୁ ପ୍ରୋଟେକ୍ଟେଡ ରଖିବା ପାଇଁ ଇଣ୍ଡିଭିଜୁଆଲ ଲେଭେଲରେ ପ୍ରୟାସ କରିବାକୁ ପଡିବ, ଯୋଉଟା କି ଆମେ ବାରମ୍ବାର କହୁଛୁ। ବର୍ତ୍ତମାନ ସଂଘର୍ଷ ଆମକୁ କରୋନା ସହିତ ମେଣ୍ଟେନ କରିବାକୁ ପଡିବ। ସମ୍ଭବତଃ ଆମକୁ କିଛି ମାସ, କିଛି ବର୍ଷ ପର୍ଯ୍ୟନ୍ତ ୟା ସହିତ ସଂଘର୍ଷ କରିବାକୁ ପଡିବ। ବ୍ୟକ୍ତିଗତ ସଂଘର୍ଷ କରି ନିଜକୁ କେମିତି ପ୍ରୋଟେକ୍ସନ କରିବେ, ନିଜ ପରିବାରକୁ କେମିତି ପ୍ରୋଟେକ୍ସନ ଦେବେ, ଏଇଟାକୁ ଆମର ଉପାଦେୟ ରହିବ। ତିନୋଟି ଜିନିଷ ଯାହା ଉପରେ ଆମେ ଗୁରୁତ୍ୱ ଦଉଛୁ ପ୍ରଥମରୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର। ୟା ବଦଳରେ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ନିଜ ପରିବାରକୁ ପ୍ରୋଟେକ୍ଟ କରିବା, ଅନ୍ୟ ଜଣଙ୍କୁ ଇନଫେକ୍ସନରୁ ମଧ୍ୟ ବଞ୍ଚେଇ ପାରିବା।
ସାର୍, ବର୍ତ୍ତମାନ ଛୋଟ ପିଲାମାନେ ବର୍ତ୍ତମାନ କେତେ ରିସ୍କରେ ଅଛନ୍ତି?
ମନୋଜ, ଯେହେତୁ ଯାହା ତଥ୍ୟ କହୁଛି, ଛୋଟ ଛୁଆ ମାନଙ୍କ ଭିତରେ ଯେହେତୁ ଇମ୍ୟୁନିଟି ଟିକେ ଭଲ ଅଛି, ସେମାନେ ବହୁତ ବେଶୀ କ୍ୟାରିୟର ହେଇପାରୁଛନ୍ତି। କୁହାଯାଉଛି ସେମାନଙ୍କର ନାଜାଲ କିମ୍ବା ତାଙ୍କ ଥ୍ରୋଟରେ ଭାଇରସଟା କ୍ୟାରିୟର ହିସାବରେ ରହୁଛି, ଯୋଉଟା ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର ଗୋଟେ ବାହକ ହେଇପାରେ। ଯେହେତୁ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ଜଣେ ଜଣଙ୍କଠୁ ସ୍ପ୍ରେଡ ହେଇପାରିବନି, କିନ୍ତୁ ସେମାନେ ଘରେ ଥିବା ଯାକେ ସେମାନେ ସେଗ୍ରିଗେଟେଡ ହବା ଦ୍ୱାରା ଇନଫେକ୍ସନ କମ ହଉଛି। କିନ୍ତୁ ସମ୍ଭବତଃ ଆଗତ ଭବିଷ୍ୟତରେ ଯେତେବେଳେ ସ୍କୁଲ ଗୁଡିକ ଖୋଲିବ, ଯେହେତୁ ଗୋଟେ ଜାଗାରେ ବହୁତ ଜଣ ପିଲା ରହିବେ, ସେମାନେ ଜଣେ ଜଣଙ୍କଠୁ ଇନଫେକ୍ସନ ହେଇ ସମ୍ଭବତଃ ବହୁତ ଜଣଙ୍କୁ ଇନଫେକ୍ସନ ହେଇପାରେ, ଯୋଉଟା କି ଭବିଷ୍ୟତରେ ଆମେ ଆଶା କରୁଛୁ। ସେଇଥିପାଇଁ ସ୍କୁଲ ଗୁଡିକ ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଛୋଟ ଛୁଆମାନଙ୍କୁ ଦେଖାଯାଇଛି, ଯୋଉ ତଥ୍ୟ ଆସିଛି, 18ରୁ 44 ବର୍ଷ ଭିତରେ ପାଖାପାଖି 51% ଲୋକ ବର୍ତ୍ତମାନ ଆଫେକ୍ଟେଡ ଅଛନ୍ତି। 18 ବର୍ଷରୁ କମ ଲୋକ ମାତ୍ର 15ରୁ 20% ଆଫେକ୍ଟେଡ ଅଛନ୍ତି। ଛୋଟ ଛୁଆ ମାନଙ୍କର ସଂକ୍ରମଣ କମ ରହୁଛି, କମ୍ପ୍ଲିକେସନ ମଧ୍ୟ କମ ରହୁଛି। ସବୁଠୁ ବେଶୀ ଯୋଉମାନେ ମୃତାହତ ହଉଛନ୍ତି, ଯୋଉମାନଙ୍କର ମର୍ବିଡିଟି ହଉଛି, ସେମାନେ ହଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ।
ସାର୍,
ଯେତେ ବୟସ ଅଧିକା ରହୁଛି, ସେମାନଙ୍କର ବେଶୀ କ୍ଷତି ହେବାର ଚାନ୍ସେସ୍ ଅଛି।
ସାର୍, ବର୍ତ୍ତମାନ ତ ଏଇଟା ଗୋଟେ ଫ୍ଲୁ ଲକ୍ଷଣ ଦେଖାଯିବ, ଥଣ୍ଡା ହେବ, ଛିଙ୍କ ହେବ, କାଶ ହେବ, ଜ୍ୱର ଆସିବ। ଯଦି ଜଣଙ୍କର କାଶ ହେଉଛି କିମ୍ବା ଥଣ୍ଡା ହେଉଛି, ତଣ୍ଟି ଦରଜ ହେଉଛି, ସେ ଅଲଗା କିଛି ବିନା ଟେଷ୍ଟ କରିନି, ସେ ଆଉ କିଛି ସିମ୍ପଟମ୍ସ ନାହିଁ, ସେମାନେ ମେଡ଼ିସିନ ଖାଉଛନ୍ତି ଏବଂ ତା ଦ୍ୱାରା ଭଲ ହେଇଯାଉଛନ୍ତି, ଏହା ସାର୍ କେତେ ଦୂର ମାନେ କ'ଣ ଫଳ ରଖିବ?
ନିଶ୍ଚୟ ଆପଣ ଯେ ସବୁ ଥଣ୍ଡା, ସର୍ଦ୍ଦି, ଖାସ କରୋନା ଏଟା ଭାବିବା ଅନୁଚିତ। କିନ୍ତୁ ବର୍ତ୍ତମାନ ପାଣ୍ଡେମିକ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ସ୍ଥାନୀୟ ସଂକ୍ରମଣ ବହୁତ ପରିମାଣରେ ଅଛନ୍ତି, ଆପଣ 3000ରୁ 1000 ପାଖାପାଖି ସ୍ଥାନୀୟ ସଂକ୍ରମଣ ରହୁଛନ୍ତି।
ଆଜ୍ଞା,
ତେଣୁ ଯେହେତୁ ବର୍ତ୍ତମାନ ପାଣ୍ଡେମିକ ସମୟ ଅଛି, କୌଣସି ବି ଥଣ୍ଡା, ସର୍ଦ୍ଦି, ଖାସର ଲକ୍ଷଣ ସମ୍ଭବତଃ କରୋନା ହେଇଥାଇପାରେ, ଯାହା ମାଧ୍ୟମରେ ଆପଣ ନିଜେ ଆଫେକ୍ଟେଡ ହେଇପାରେ କିମ୍ବା ଆପଣ ପରିବାରକୁ ଆଫେକ୍ଟ କରିବେ, ଅନ୍ୟମାନଙ୍କୁ ସ୍ପ୍ରେଡ କରିବେ। ସେଇଥିପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
ଓକେ,
କିନ୍ତୁ ସାଧାରଣ ଇମ୍ୟୁନିଟି ଥିଲେ ସାଧାରଣ ଥଣ୍ଡା, ସର୍ଦ୍ଦି, କାଶ ଭଳି କରୋନା ବି ମଧ୍ୟ ଠିକ ହେଇଯାଇପାରେ। ଭୟଭୀତ ହବାର ନାହିଁ। ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉ, କାରଣ ଟେଷ୍ଟିଂ ନ କଲେ ଆମେ ସେଟା କରୋନା ଇନଫେକ୍ସନ ହେଇଛି କି ନାହିଁ ଜାଣିପାରିବା ନାହିଁ ଏବଂ ତାର ଚିକିତ୍ସା ଭୁକ୍ତ ମଧ୍ୟ କରିପାରିବା ନାହିଁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ବ୍ୟସ୍ତତା ଭିତରେ କିଛି ସମୟ କାଢ଼ିକି ଆମକୁ ଦେଇଛନ୍ତି। ଦର୍ଶକମାନଙ୍କ ପାଇଁ ମଧ୍ୟ ଆପଣଙ୍କର କଥା ଗୁଡ଼ିକ ଉପାଦେୟ ହେବ। ଆଜି ଯେଉଁ ଯେଉଁ କଥା ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର କହିଛନ୍ତି, ଭେଷଜ ବିଶେଷଜ୍ଞ, ଆମକୁ ସେସବୁ କଥା ଆଗକୁ ବି ସେଇଭଳି ଭାବେ ମାନିବାକୁ ପଡ଼ିବ ଯେ କରୋନା ଆସନ୍ତାକାଲି ଯିବ କିମ୍ବା ତା ପରଦିନ ଯିବ କିମ୍ବା ନିକଟ ଭବିଷ୍ୟତରେ ଯିବ, ସେମିତି ନୁହେଁ। ଆହୁରି ଅନେକ ଦିନ ପର୍ଯ୍ୟନ୍ତ କରୋନା ଆମ ସହିତ ଏମିତି ଭାବେ ସାଙ୍ଗରେ ଚାଲିବ। ଆମକୁ ତାକୁ ସାଙ୍ଗରେ ନେଇକି ଆଗକୁ ବଢ଼ିବାକୁ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପୁରା ମୂଳପୋଛ ନ ହୋଇଛି, ଆମକୁ ପ୍ରତିଟି ମୁହୂର୍ତ୍ତରେ ସତର୍କ ରହିବାକୁ ପଡ଼ିବ। ଏହା ନୁହେଁ ଯେ ଆପଣ ଥରେ କରୋନା ସଂକ୍ରମିତ ହୋଇଛନ୍ତି ଆଉ ଆଗାମୀ ଦିନରେ ହେବେ ନାହିଁ। ଏମିତି ଅନେକ କେସ୍ ମଧ୍ୟ ସାମ୍ନାକୁ ବର୍ତ୍ତମାନ ଧୀରେ ଧୀରେ ଆସିବାରେ ଲାଗିଛି ଯେ ରିଇନଫେକ୍ସନ୍ ମଧ୍ୟ ହେଉଛି। ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଯାହା ଯାହା ସରକାରୀ ଗାଇଡ଼ଲାଇନ୍ ଆସିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ ଏବଂ ପ୍ରଫେସର ଧରଙ୍କ ଭଳି ଯେଉଁ ବିଶେଷଜ୍ଞମାନେ ଯାହା ଯାହା କହୁଛନ୍ତି ତାକୁ ମଧ୍ୟ ଆପଣ ମାନନ୍ତୁ। କରୋନା କବଳରୁ ନିଜକୁ ସୁସ୍ଥ ରଖନ୍ତୁ, ମୁକ୍ତ ରଖନ୍ତୁ।